ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି ପ୍ରସଙ୍ଗ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ତଦନ୍ତ ପ୍ରକ୍ରିୟା କ'ଣ ହେବ ସେ ନେଇ ସରକାର ନିଷ୍ପତ୍ତି ନେବେ। ବିଭିନ୍ନ ତଥ୍ୟ ଗୋଟି ଗୋଟି କରି ସାମ୍ନାକୁ ଆସୁଛି। ପୂର୍ବ ସରକାର ସମୟରେ ଭୟର ବାତାବରଣ ଥିବାରୁ ଅନେକ ଲୋକ ମୁହଁ ଖୋଲୁନଥିଲେ। ଏପରିକି ନବ ଦାସଙ୍କ ପରିବାର ଲୋକ ମଧ୍ୟ ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେ ଭୟରେ ଦୂରେଇ ଯାଇଛି। ତେଣୁ ଅନେକ ତଥ୍ୟ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି, ଆଉ ସେସବୁ ତଥ୍ୟକୁ ହୁଏତ ଆଗାମୀ ଦିନରେ ତଦନ୍ତ ପରିସରଭୁକ୍ତ କରାଯିବ। ସେପଟେ ନବ ଦାସଙ୍କ ହତ୍ୟା ମାମଲାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏ ବାବଦରେ ଆଗରୁ ବହୁ ତଥ୍ୟ ଦେଇଥିଲି, ଆଜି ବି ଦେଇଛି, ଆଗକୁ ଏ ବିଷୟରେ ବିସ୍ତାର ଭାବେ ଆଲୋଚନା ହେବ ବୋଲି କହିଛନ୍ତି ସେ।
ଆମେ ଯେଉଁ କଥା କହିଥିଲୁ ସେ ବାବଦରେ ବି ବିଚାରାଧୀନ ଅଛି। ଖୁବ୍ ଶୀଘ୍ର ସେ ବାବଦରେ ସରକାର ଯାହାହେଲେ ନିଷ୍ପତ୍ତି ନେବେ। ସେ କ'ଣ କରାଯିବ ଆଗକୁ, ସେ ଇନଭେଷ୍ଟିଗେସନର ପ୍ରକ୍ରିୟାକୁ ସେ ବାବଦରେ ସରକାର ଆଗକୁ ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲା ପରେ ନିଶ୍ଚିତ ଭାବରେ ଏଇ ଯେଉଁ ତଥ୍ୟ ଗୁଡ଼ିକ ଗୋଟି ଗୋଟି କରି ସାମ୍ନାକୁ ଏବେ ଆସୁଛି, ଯେଉଁଟାକି ଗତ ସରକାର ସମୟରେ ଭୟର ବାତାବରଣ ଥିବା ଦୃଷ୍ଟିରୁ ଅନେକ ଲୋକ ମୁହଁ ଖୋଲୁନଥିଲେ, ଏପରିକି ତାଙ୍କ ପରିବାର ବି ମୁହଁ ଖୋଲିବାକୁ ସାହସ କରୁନଥିଲେ, ସେଗୁଡ଼ିକ ଧୀରେ ଧୀରେ ଏବେ ଦୂରେଇ ଯାଇଛି। ତେଣୁକରି ଅନେକ ତଥ୍ୟ ଏବେ ଧୀରେ ଧୀରେ ସାମ୍ନାକୁ ଆସିବା ଆରମ୍ଭ ହୋଇଛି ଏବଂ ସେ ସବୁ ତଥ୍ୟକୁ ଯଦି ତଦନ୍ତର ପରିସରଭୁକ୍ତ କରିବାର ଯାହା ପ୍ରକ୍ରିୟା, ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ କଥା ହୁଏତ ସମ୍ପୂର୍ଣ୍ଣ ରୂପେ ତଦନ୍ତ ପରିସରଭୁକ୍ତ କରାଯିବ। ଯଦି ଆଉଥରେ ସେ ତଦନ୍ତର ଆଉ ଗୋଟିଏ ଦିଗକୁ ପୁଣି ଆଉଥରେ ଆରମ୍ଭ କରିବା ପାଇଁ ସରକାର ନିଷ୍ପତ୍ତି ନେଲେ, ନିଶ୍ଚିତ ଭାବରେ ସେ ଦିଗକୁ ନିଶ୍ଚିତ ଭାବରେ ସମସ୍ତ ଜିନିଷକୁ ତଦନ୍ତ ପରିସରଭୁକ୍ତ କରାଯିବ।
ଏ ବିଷୟରେ ବହୁତ ତଥ୍ୟ ସେ ସମୟରେ ମୁଁ ଦେଇଥିଲି, ଆଜି ବି ଦେଇଛି। ତାକୁ ଇନ୍ ଆଇସୋଲେସନ୍ ଆମେ ଚର୍ଚ୍ଚା କରିବା। ଆଜି ପବିତ୍ର ଦିନରେ ଶ୍ରଦ୍ଧାଞ୍ଜଳିଟା ହିଁ କାମ ଏବଂ ତାଙ୍କୁ ମନେ ପକାଇବା ଏବଂ ନିଜର କୃତଜ୍ଞତା ଜଣାଇବା। ସେ ବିଷୟରେ ଆଉ ଥରେ ଆପଣମାନଙ୍କୁ ମୁଁ ସମୟ ଦେବି, ଏ ବାବଦରେ ବିସ୍ତାର ଭାବରେ ଆଲୋଚନା କରିବା।